ପରିଚୟ।
ମୁଁ ସ୍କୁଲର ସଭାପତି ଅଛି। ମୋ ନାଁ ପ୍ରମୋଦ ମହାନ୍ତି। ସ୍କୁଲର ବହୁତ ଉନ୍ନତି କାମ ଚାଲିଛି। ଏମିତି ଆମର ଇଏ 47ତମ ପିଏମ୍ ଶ୍ରୀ ବାର୍ଷିକ ଉତ୍ସବ ହେଇଥିଲା।
ବାର୍ଷିକ
ଆଉ ଏମିତି ପ୍ରତିବର୍ଷ ବି ହୁଏ। ଆଉ ଆମ ସ୍କୁଲର ସାର୍ମାନେ, ଟିଚରମାନେ, ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଭଲ ଭଲ ପାଠ ପଢ଼ୁଛନ୍ତି। ଆମ ସ୍କୁଲ ପୁରୀ ଜିଲ୍ଲାର ପ୍ରଥମ ସ୍ତରରେ ଅଛି। ଆଉ A1 ଏ ବର୍ଷ ଗୋଟେ ପିଲାଟି ପାଇଛି। ଆଉ ଏମିତି ଭଲ ପାଠ ପଢ଼ନ୍ତି ସାର୍ମାନେ, ମାନେ ଭଲ ପାଠ ପଢ଼ନ୍ତି। 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଆମର ସ୍କୁଲ ରୁମ୍ ନଥିବାରୁ। ସେଥିପାଇଁ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଆର ବର୍ଷ କରିକି ଯାଇଥିଲେ 4 ଲକ୍ଷ। ଏ ବର୍ଷ ଆଜି ତ ଭାଷଣ ଦେଇ ଯାଇଛନ୍ତି 10 ଲକ୍ଷ ଟଙ୍କା ଦେବା ପାଇଁ। ସ୍କୁଲ 10 ଲକ୍ଷ ଟଙ୍କା ଦେଲେ ତିନିଟା ଆମର କ୍ଲାସ୍ ରୁମ୍ ହେବ, ଷଷ୍ଠ, ସପ୍ତମ, ଅଷ୍ଟମ। ଏ ତିନିଟା କ୍ଲାସ୍ ରୁମ୍ ନାହିଁ। ପିଲା ଗୋଟେ ଲେଖା ବେଞ୍ଚ ରହୁଛନ୍ତି, 7 ଜଣ, 6 ଜଣ, 8 ଜଣ ଏମିତି ବସୁଛନ୍ତି। ପିଲା ବହୁତ ଅସୁବିଧାରେ ଥିଲେ। ଆଜି ମନ୍ତ୍ରୀ ଆସି କହିକି ଯାଇଛନ୍ତି 10 ଲକ୍ଷ ଟଙ୍କା ଦେବେ ବୋଲି।
ନୂଆ ବାର୍ଷିକ ଉତ୍ସବ ପାଳନ କରାଯିବ।
ପିଏମ୍ସି ସରକାରୀ ଉଚ୍ଚ ବିଦ୍ୟାଳୟ ନୟାଗଡ଼ ଆଜି ବାର୍ଷିକ ଉତ୍ସବ କ୍ରୀଡ଼ାଠୁ ଆରମ୍ଭ କରି ତାର ପୁରସ୍କାର ବିତରଣ ଉତ୍ସବ ଥିଲା। ସେଇ ଅବସରରେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ସ୍କୁଲ ଯେ ଅଧ୍ୟକ୍ଷ, ସେ ମଧ୍ୟ ମୋ ଦୃଷ୍ଟିକୁ ଆଣିଛନ୍ତି ଯେ ପିଲାମାନଙ୍କର ପାଇଁ ବର୍ତ୍ତମାନ ଶ୍ରେଣୀଗୃହର ଆବଶ୍ୟକତା ରହିଛି, ଯେହେତୁ ନବମ ଏବଂ ଦଶମ ଶ୍ରେଣୀ 100 ଗୋଟେରେ 140 ଅଧିକା ଅଛନ୍ତି। ଆଉ ମୁଁ ମୋର ଏମ୍ଏଲ୍ଏରୁ ମଧ୍ୟ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରିଛି ଏବଂ ବିଗତ ଦିନରେ ଯେଉଁ ପଇସା ଥିଲା ତାକୁ ମଧ୍ୟ କିଛି ନା କୌଣସି କାମ କରିବି ଏବଂ ଜିଲ୍ଲାପାଳଙ୍କୁ ଏବଂ ମାଧ୍ୟମିକ ଶିକ୍ଷଣ ଡାଇରେକ୍ଟରଙ୍କୁ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଜରିଆରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ କହିଛି ତାଙ୍କୁ ସେ ଆବେଦନ କରିବି, ଯେହେତୁ ଏଇଟା ନୟାଗଡ଼ର ହେଡ଼କ୍ୱାର୍ଟର ସ୍କୁଲଟି, ଏହାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଅଧିକ ଶ୍ରେଣୀଗୃହର, ଯେହେତୁ ପିଲାଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଗାମୀ ଦିନରେ କେବଳ ଯେ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯଦି ସ୍ପେଶାଲ ଗାଇଡାନ୍ସ
Pinky Mallick 200 meter long first ହେଇଛି, second Rani Das.
ନାଁଟା?
ମୋ ନାଁ ପ୍ରାଚୀ ମିଶ୍ର। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ 47ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏଠାରେ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ତୁଷାରକାନ୍ତି, ମାନ୍ୟବର ତୁଷାରକାନ୍ତି ମହୋଦୟ ଯୋଗଦାନ କରି ବାର୍ଷିକ ଉତ୍ସବକୁ ସଫଳ ଭାବେ ଅନୁଷ୍ଠିତ କରିବାରେ ସାହାଯ୍ୟ କରିଛନ୍ତି।
ଏ ବର୍ଷ ପିଲାମାନେ
ଆମର ଏଇ ବର୍ଷର ଯିଏ ଦଶମ ଶ୍ରେଣୀର ଟପର ହୋଇଥିଲେ, ତାଙ୍କୁ ଏଠାକୁ ଡକାଯାଇ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଗତ ମାସରେ ଆମର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରେ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ ସ୍ଥାନରେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପରିଚୟଟା?
ମୁଁ ଅଶୋକ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ ନୟାଗଡ଼ ଉଚ୍ଚ ବିଦ୍ୟାଳୟ। ଆଜି ଏ ବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଥିଲା। ଏଥିରେ ମାନ୍ୟବର ବିଧାୟକ ତୁଷାରକାନ୍ତ ବାବୁ ଆମର ମୁଖ୍ୟ ଅତିଥି ଥିଲେ ଏବଂ ଅନ୍ୟାନ୍ୟ ସବୁ ସମ୍ମାନିତ ଅତିଥିଙ୍କ ମେଳରେ ଆମର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା ଏବଂ ତା ସହିତ ପିଲାମାନଙ୍କୁ ଏ ବର୍ଷର କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ପ୍ରତିବର୍ଷ ମଧ୍ୟ ଆମର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହେ। ଏହା ବ୍ୟତୀତ ଆମର ଏ ସ୍କୁଲର ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ସାର୍ ମଧ୍ୟ ସ୍କୁଲର ବାର୍ଷିକ ବିବରଣୀ ପଠନ କରିଥିଲେ। ପିଲାମାନଙ୍କ ସହଯୋଗ ତଥା ଛାତ୍ରମାନଙ୍କର ସହଯୋଗ ଆଉ ସହକର୍ମୀମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାଧାନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଅଦ୍ୟାବଧି 464 ସଂଖ୍ୟକ ପିଲା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନାହିଁ ଏବଂ ଶୌଚାଳୟର ମଧ୍ୟ ଅଭାବ। ସେଥିପାଇଁ ଆମେ ବିଧାୟକ ମହୋଦୟଙ୍କୁ ଅଭିଯୋଗ କରିଥିଲୁ ଯେ ପିଏମ୍ସି ସ୍କୁଲରେ ଏସବୁ ଅଭାବ ଅସୁବିଧା ପୂରଣ କରିବା ପାଇଁ ଏବଂ ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 10 ଲକ୍ଷ ଟଙ୍କା ବିନିମୟରେ ଗୋଟେ ବଖରା କ୍ଲାସ୍ ରୁମ୍ ତିଆରି କରିବା ପାଇଁ। ସେଥିପାଇଁ ସାର୍ଙ୍କ ନିକଟରେ ଆମେ କୃତଜ୍ଞ।